ମିଷ୍ଟ୍ରେସ୍ ଜ୍ୟୋତିର୍ମୟୀ ନାୟକ, ଗ୍ରାମ ଚିରୋଳ, ବାସୁଦେବପୁର ବ୍ଲକ। ଆମର ଆମରଣ ଅନଶନ କରିବାର ଅଭିପ୍ରାୟ ଏହିକି ଯେ ଆମେ 2011 ମସିହା ଶିକ୍ଷା ସହାୟକରେ ମେଧାବୀ ଲିଷ୍ଟରେ ଆମେ ସ୍ଥାନ ପାଇଥିଲୁ। ଆମକୁ ନିଯୁକ୍ତି ମେଳାକୁ ନିମନ୍ତ୍ରଣ କରାଗଲା। ତାପରେ ଦୁଇ ଦୁଇ ଥର ଭୋକେସନାଲ୍ ଏବଂ ଉପଶାସ୍ତ୍ରୀ କରିଥିବା ଡୁପ୍ଲିକେଟ୍ ଧାରୀ ସାର୍ଟିଫିକେଟ୍ ପିଲାମାନଙ୍କୁ ନିଯୁକ୍ତି ଦିଆଗଲା, ସେଥିରୁ ଆମକୁ ବାଦ ଦିଆଗଲା। ଆମେ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଇ ଷ୍ଟେ କରିବାକୁ ଷ୍ଟେ ଅର୍ଡ଼ର ଆଣି ଡିପିସିଙ୍କ ପାଖରେ ଉପସ୍ଥାପନା କଲୁ, ସେତେବେଳେ ଆମକୁ ଡିପିସି କହିଲେ 2 ମାସ ପରେ ତୁମ କଥା ବୁଝାଯିବ। 2 ମାସ ଭିତରେ ଆମକୁ କିଛି ନ ଜଣାଇ 15 ଦିନ ଭିତରେ ସେମାନଙ୍କୁ ନିଯୁକ୍ତି ଦେଇ ଦିଆଗଲା। ତାପରେ ଆମେ ନିରାଶ୍ରା ହୋଇ ଯାଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। 14 ବର୍ଷ କାଳ ଆମେ ଲଢ଼ି ଲଢ଼ି ଶେଷରେ ଆମେ 28 ତାରିଖ, ମାର୍ଚ୍ଚ 28 ତାରିଖରେ ଆମକୁ ଉଚ୍ଚତମ ନ୍ୟାୟାଳୟ ସନ୍ତୋଷଜନକ।
ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ଆମକୁ ଉଚ୍ଚତମ ନ୍ୟାୟାଳୟ ଆମକୁ ଦେଲେ ଯେ ଆପଣ ମାନେ ସେମାନଙ୍କୁ, ଯେଉଁମାନେ ଡୁପ୍ଲିକେଟ୍ ଧାରୀ ପିଲାମାନଙ୍କୁ ରିଟ୍ରେଞ୍ଚ କରାଯାଇ ଯେଉଁମାନେ ମେଧାବୀ ଲିଷ୍ଟରେ ସ୍ଥାନ ପାଇଥିଲେ ସେମାନଙ୍କୁ ରିମେରିଟ୍ ଲିଷ୍ଟ ରିକାଷ୍ଟ କରାଯାଇ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ତ 3.5 ମାସ ହୋଇଗଲା, ଆମେ ଜିଲ୍ଲାପାଳ ଏବଂ ଡିପିସି ସାର୍ଙ୍କ ସମସ୍ତଙ୍କର ଦ୍ୱାରସ୍ଥ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଆମର କୌଣସି କଥାକୁ ବୁଝାଯାଉ ନାହିଁ ଆମକୁ।
ଆପଣ ପ୍ରତି ଅବହେଳା କ'ଣ ପାଇଁ ହେଉଛି?
ସେମାନେ କହୁଛନ୍ତି ସେ ଯେଉଁ ସାର୍ଟିଫିକେଟ୍ କରିଛନ୍ତି ସେଇଟା ଠିକ୍ ବୋଲି।
ଆପଣ ତ କହୁଛନ୍ତି ଭୁଲ ବୋଲି।
ଆମେ ସେଇଟା କାଉନସିଲ୍ ଏବଂ ଆରଟିଆଇରୁ ମଗେଇଛୁ ସେମାନଙ୍କ ସାର୍ଟିଫିକେଟ୍। ଯଦି ଜଣେ ଦୁଇ ଦୁଇ ଥର +2 ପାସ୍ କରି ଉପଶାସ୍ତ୍ରୀ ଏବଂ ଭୋକେସନାଲ୍ ସାର୍ଟିଫିକେଟ୍ ନେଇ ଯଦି ତିନିଟା ସାର୍ଟିଫିକେଟ୍ ଧରି ଜଣେ ଯଦି ଚାକିରି କରିପାରିବ, ଜଣେ ଗୋଟେ କଲେଜରେ ପାସ୍ କରିଥିବା ପିଲା ଯଦି ସେଥିରୁ ନ୍ୟାୟରୁ ବଞ୍ଚିତ ହେବ, ତାହେଲେ ଏଇଟା ଠିକ୍ କି ଭୁଲ କଲେକ୍ଟର ଏବଂ ଡିପିସି ଏବଂ ଆମର ପ୍ରଶାସନ ଏଇଟାକୁ ବିଚାର କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ।
କେତେ ଜଣ ଜାଲ ସାର୍ଟିଫିକେଟ୍ ଧରି ଚାକିରି?
ଆମେ 108 ଜଣ ପିଲାମାନଙ୍କର ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ବାହାର କରି ଡିପିସି ଅଫିସରେ 13 ବର୍ଷ ତଳେ ଡିପୋଜିଟ୍ କରିଥିଲୁ।
ତ ବର୍ତ୍ତମାନ ଆଗାମୀ ଦିନ କ'ଣ ରହିବ?
ଆଗାମୀ ଦିନରେ ଆମର ଆବେଦନ କଲେକ୍ଟର ସାର୍ଙ୍କ ପାଖରେ ଆମର ପ୍ରାର୍ଥନା ଏହିକି ଯେ 2-3 ଦିନ ଭିତରେ ଯଦି ସେ ଆମକୁ କିଛି ମାନେ ନିଯୁକ୍ତି କରିବାରୁ ମାନେ ପ୍ରତିଶ୍ରୁତି ନ ଦିଅନ୍ତି, ତ ତାହେଲେ ଆମେ ଏଇ ଧର୍ମଦାଣ୍ଡରେ ଆତ୍ମାହୁତି ଦେବୁ।